Hi friends, welcome to Odia Study Technique. ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ OSSSC ତରଫରୁ ଗୋଟେ ଫାଇନାଲ୍ ରେଜଲ୍ଟ ଆସିସାରିଛି, ଯେଉଁଟା ଆପଣମାନଙ୍କୁ ମୁଁ ଆଗକୁ ଡିଟେଲ୍ସରେ ଜଣେଇବି। ତା'ର କଟ୍ ଅଫ୍ କେତେ ଯାଇଛି ମଧ୍ୟ ତା ଆଲୋଚନା କରିବା। ଯଦି ଆଜିର ଭିଡ଼ିଓଟି ପସନ୍ଦ ଆପଣମାନଙ୍କୁ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର କରିକି ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫାଏ ବଟନ୍କୁ ଦବାଇ ଦେବେ, ଯାହାଫଳରେ କି ଆଗକୁ ଆସୁଥିବା ସମସ୍ତ ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦେଖନ୍ତୁ, OSSSରେ ଆପଣମାନଙ୍କର ଏଇଠି ଦେଖିପାରୁଥିବେ, ତା'ର ଡେଟ୍ଟି ମେନସନ୍ ଅଛି, ଯେଉଁଟାକି 16 ଅଗଷ୍ଟ 2024ରେ ଆସିଛି ଏଇ ନୋଟିସ୍ଟି। ତାପରେ ଆପଣମାନଙ୍କୁ ଏଇଠି ଜଣେଇବି ଯେ ଆପଣମାନଙ୍କର ଏକ୍ଜାମଟି ହେଇଥିଲା, ଆପଣମାନେ ଜାଣିଥିବେ, ଜୁଲାଇ 21 ତାରିଖରେ, ଯାହାର କ୍ୟାଣ୍ଡିଡେଟ୍ ଆପଣଙ୍କର ଏଇଟା କ'ଣ ଥିଲା ନା examination of combined higher secondary ବା 10+2 or equivalent recruitment examination for Group B and Group Cର specialist post ବା ସର୍ଭିସ୍ ପାଇଁ ଆପଣମାନେ ଏକ୍ଜାମ୍ ଦେଇଥିଲେ। ତାର ଆପଣମାନଙ୍କ ରିଟିନ୍ ଏକ୍ଜାମିନେସନ୍ ହେଇଥିଲା, ଯାହାଦ୍ୱାରା କି ଆପଣମାନେ ଯେଉଁମାନେ ବି ଏଥିରେ ସିଲେକ୍ସନ୍ ହୋଇଛନ୍ତି, ତାଙ୍କର ରୋଲ୍ ନମ୍ବର ଏଇ ଜାଗାରେ ମେନସନ୍ ଅଛି। ତ ଆପଣମାନଙ୍କର ଯଦି ସିଲେକ୍ସନ୍ ହୋଇଥିବେ, ତାହେଲେ ଆପଣମାନଙ୍କର ରୋଲ୍ ନମ୍ବର ମଧ୍ୟ ମେନସନ୍ ଥିବ। ଯଦି ଆପଣମାନେ ଏଇଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଥିବେ, osssc.gov.in official ୱେବସାଇଟ୍କୁ ଭିଜିଟ୍ କରିବେ। ସେଠି ଆପଣଙ୍କର ସେଟାକୁ କ'ଣ କରିବେ ନା ଡାଉନଲୋଡ଼୍ କରିକି ଆପଣଙ୍କ ରୋଲ୍ ନମ୍ବରଟାକୁ ଚେକ୍ ଆଉଟ୍ କରିନେବେ। କାଟାଗୋରୀ ୱାଇଜ୍ ଆପଣଙ୍କୁ ରୋଲ୍ ନମ୍ବର ଏଇ ଜାଗାରେ ମିଳିଯିବ, ରୋଲ୍ ନମ୍ବର ତା ସହିତ ଆପଣଙ୍କର କାଟାଗୋରୀ। ଏବଂ ଆପଣଙ୍କୁ ଯଦି ମେନ୍ କଟଅଫ୍ କଥା ମୁଁ ଦେଖେଇବି, କଟଅଫ୍ ଆପଣମାନେ ଦେଖିପାରୁଥିବେ, ଏଇ ଜାଗାରେ ମେନସନ୍ ଅଛି। ଟୋଟାଲ୍ ଆପଣ 150 ମାର୍କର ଏକ୍ଜାମ୍ ହେଇଥିଲା, ଯାହାକି ୟୁଆର୍ରେ ଯାଇଛି 121 କଟଅଫ୍, UR ଓମେନ୍ଙ୍କ ପାଇଁ ଯାଇଛି 112, SEBCରେ ଯାଇଛି 120, ଏସ୍ସିରେ ଯାଇଛି 106.25, ଏସ୍ସିରେ ଓମେନ୍ଙ୍କ ପାଇଁ ଯାଇଛି 94, ଏସ୍ଟିରେ ସେମିତି 85 ଯାଇଛି, ଏସ୍ଟିରେ ଓମେନ୍ଙ୍କ ପାଇଁ 85, PWD category tour ସେମାନଙ୍କ ପାଇଁ ଯାଇଛି 62.5। ତ ଆପଣମାନେ ଏଇ ଜାଗାରେ ଦେଖିପାରୁଥିବେ, କଟଅଫ୍ ଯାଇଛି ହାଇ, ଏଥରକ ବହୁତ କଟଅଫ୍ ଯାଇଛି। ଆପଣମାନେ ଯଦି ସିଲେକ୍ସନ୍ ହୋଇଛନ୍ତି କିମ୍ବା ଆପଣଙ୍କର ଯଦି ରେଜଲ୍ଟ ଚେକ୍ ଆଉଟ୍ କରିଥିବେ, ତ ଆପଣମାନେ ଏଇଠି ଚେକ୍ କରିନେବେ ରୋଲ୍ ନମ୍ବର, ତା ସହିତ ଆପଣଙ୍କର କେତେ ରେଜଲ୍ଟ ରହୁଥିଲା ତାହା ମଧ୍ୟ ଆପଣମାନେ ଜାଣିପାରିଥିବେ। ତ ଆଜିର ଭିଡ଼ିଓଟି କେମିତି ଲାଗିଲେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। Thanks for watching.